12 ବର୍ଷର ବୟସ, ଯେଉଁ ବୟସରେ ପିଲାମାନେ ଖେଳକୁଦରେ ବ୍ୟସ୍ତ ଥାଆନ୍ତି, ସେଇ ବୟସରେ ଜଣେ ପିଲା ବ୍ରିଟିଶ ବନ୍ଧୁକ ଆଗରେ ତା ଛାତି ଦେଖେଇ ଛିଡ଼ା ହେଇଥିଲା। ସେ କୌଣସି ସୁପର ହିରୋ ନୁହେଁ, ସେ ଥିଲା ଆମ ଓଡ଼ିଶା ମାଟିର ଜଣେ ସାଧାରଣ ନାଉରିଆ ପୁଅ ବାଜି ରାଉତ, ଯାହାଙ୍କ ରକ୍ତରେ ବ୍ରାହ୍ମଣୀ ନଦୀର ପାଣି ସେଦିନ ଲାଲ ହେଇଯାଇଥିଲା। ନମସ୍କାର ଓଡ଼ିଶା। 1938 ମସିହା ଅକ୍ଟୋବର 11 ତାରିଖ ଢେଙ୍କାନାଳର ନୀଳକଣ୍ଠପୁରର ଗାଁର ବ୍ରିଟିଶ ପୋଲିସ ଓ ସ୍ଥାନୀୟ ରାଜାଙ୍କ ଜୁଲୁମରେ ଅସ୍ତବ୍ୟସ୍ତ ଥିଲେ ସାଧାରଣ ଜନତା। ସେଇ କାଳ ରାତ୍ରିରେ ପ୍ରଜାମଣ୍ଡଳ ଆନ୍ଦୋଳନକୁ ଦମନ କରିବା ପାଇଁ ପୋଲିସ ଗାଁ ଭିତରକୁ ପଶିବାକୁ ଯୋଜନା କରୁଥିଲେ, କିନ୍ତୁ ସେମାନଙ୍କ ରାସ୍ତାରେ ପ୍ରତିବନ୍ଧକ ସାଜି ଛିଡ଼ା ହେଇଥିଲା ଗୋଟେ 12 ବର୍ଷର ଛୋଟ ପିଲାଟିଏ, ବାଜି ରାଉତ। ପୋଲିସର ନାଲି ଆଖିକୁ ଡରି ନଥିଲେ ବାଜି ରାଉତ। ଯେତେବେଳେ ବ୍ରିଟିଶ ଅଫିସର ଗର୍ଜନ କରି ନାଉ ମାଗିଥିଲେ, ସେତେବେଳେ ବାଜିଙ୍କ ଉତ୍ତର ଥିଲା ସ୍ପଷ୍ଟ ଏବଂ ଦୃଢ଼, ଆମେ ବିଦେଶୀ ଶାସକଙ୍କୁ ନଦୀ ପାର କରେଇଦେବୁ। ପୋଲିସର ବନ୍ଧୁକ କୁନ୍ଦରେ ବାଜିଙ୍କ ମୁଣ୍ଡ ଫାଟି ରକ୍ତ ବହୁଥିଲେ ବି ସେ ନିଜ ନିଷ୍ପତ୍ତିରୁ ହଟି ନଥିଲେ। ଆଉ ଶେଷରେ ପୋଲିସର ବର୍ବରତା ସୀମା ଟପିଲା, ଗୁଳି ଚାଲିଲା ଏବଂ ଜଣେ 12 ବର୍ଷର ବୀର ସଂଗ୍ରାମୀ ଦେଶ ମାତୃକା ପାଇଁ ନିଜର ଜୀବନ ବଳିଦାନ କରିଦେଇଥିଲେ। ବାଜି ରାଉତ କେବଳ ଜଣେ ଶହୀଦ ନୁହନ୍ତି, ସେ ହେଉଛନ୍ତି ଭାରତର ସର୍ବକନିଷ୍ଠ ଶହୀଦ। ତାଙ୍କର ଏହି ବଳିଦାନ ପରବର୍ତ୍ତୀ ସମୟରେ ଓଡ଼ିଶାରେ ବିପ୍ଳବର ଏକ ନୂଆ ଅଧ୍ୟାୟ ଆରମ୍ଭ କରିଥିଲା। ଆଜି ଆମେ ସ୍ୱାଧୀନ ଭାରତରେ ନିଶ୍ୱାସ ନେଉଛନ୍ତି, କିନ୍ତୁ ବାଜି ରାଉତଙ୍କ ଭଳି ହଜାର ହଜାର ବୀରଙ୍କ ବଳିଦାନକୁ ଭୁଲିବା ଅସମ୍ଭବ। ବ୍ରାହ୍ମଣୀ ନଦୀର ପ୍ରତିଟି ଲହଡ଼ିରେ ଆଜି ବି ଗୁଞ୍ଜରିତ ହୁଏ ସେଇ ବୀର ବାଳକର କାହାଣୀ। ଇତିହାସର ଏମିତି ଅଜଣା ଓ ଗୌରବମୟ କାହାଣୀ ଜାଣିବା ପାଇଁ ଆମ ଚ୍ୟାନେଲ ତପିଟକ୍ ସହ ଯୋଡ଼ି ହେଇ ରୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଫଲୋ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।